ଜୟ ଜଗନ୍ନାଥ। ଶ୍ରୀମନ୍ଦିର ହେଉଛି ନୀତିବହୁଳ ଶ୍ରୀମନ୍ଦିର। ମହାପ୍ରଭୁଙ୍କର ଅନେକ ନୀତି, ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଦୈନନ୍ଦିନ ନୀତି ଅନୁଷ୍ଠିତ ହୋଇଥାଏ। ତା ସହିତ ପ୍ରଭୁଙ୍କର ପର୍ବପର୍ବାଣୀ ନୀତି ଏବଂ ଗୁପ୍ତ ନୀତି, ସାମୟିକ ନୀତି, ଏଭଳି ଭାବରେ ଅନେକ ନୀତି ସମ୍ପନ୍ନ ଶ୍ରୀମନ୍ଦିରରେ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଭଳି ନକ୍ଷତ୍ର ବନ୍ଦାପନା କ'ଣ ନା, ଯେଉଁ ସବୁ ତତ୍ତ୍ୱ ମହାପ୍ରଭୁଙ୍କ ଠାରୁ, ସବୁ ଶାସ୍ତ୍ର ମହାପ୍ରଭୁଙ୍କ ଠାରୁ। ତେଣୁ ଯେତେବେଳେ ଦେଖିବେ ସବୁ ଶାସ୍ତ୍ର ମହାପ୍ରଭୁଙ୍କ ଠାରୁ ଆସିଅଛି, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ମହାପ୍ରଭୁ ସମର୍ଥ ଦେଇଥାନ୍ତି। ଅର୍ଥାତ୍ ଆମେ ଯେମିତି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁ, ଆମର ଗ୍ରହକୁ ବିଶ୍ୱାସ କରୁ, ନକ୍ଷତ୍ରକୁ ବିଶ୍ୱାସ କରୁ, ସେଇଭଳି ମହାପ୍ରଭୁ ମଧ୍ୟ ତାଙ୍କର ବିଶ୍ୱାସ କରିଥାନ୍ତି। ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ରକୁ ମହାପ୍ରଭୁ ସମତ ପ୍ରଦାନ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ଜନ୍ମ ନକ୍ଷତ୍ର ପଡ଼ିଥାଏ, ପ୍ରତିଦିନ ଅବକାଶ ସମୟରେ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ହେଉଥାଏ, ସେତେବେଳେ ମହାପ୍ରଭୁଙ୍କର ଜ୍ୟୋତିଷ ସେବକ ରହିଥାନ୍ତି। ସେଇ ଜ୍ୟୋତିଷ ସେବକ ପ୍ରତ୍ୟେକ ବାଡ଼ରେ ଠିଆ ହୋଇ ପ୍ରଭୁଙ୍କର ଯେଉଁ ନକ୍ଷତ୍ର, ଜନ୍ମ ନକ୍ଷତ୍ର ପଡ଼ିଥାଏ, ପଢ଼ି ଶୁଣିଥାନ୍ତି। ତେଣୁ କୁହାଯାଏ ନକ୍ଷତ୍ର ବନ୍ଦାପନା। ଯଦି ବଳଭଦ୍ରଙ୍କର ରାଶି ହେଉଛି ଶ୍ରବଣ ମକର ଏବଂ ଜଗନ୍ନାଥଙ୍କର ରାଶି ହେଉଛି ରୋହିଣୀ ବୃଷ, ସେମିତି ମା ସୁଭଦ୍ରାଙ୍କର ରାଶି ହେଉଛି ଜ୍ୟେଷ୍ଠା ବିଛା। ଏଇଭଳି ଭାବରେ ରାଶି ମଧ୍ୟ ତିନି ଠାକୁରଙ୍କର ରହିଥାଏ। ଯେତେବେଳେ ଦେଖିବେ ଜଗନ୍ନାଥଙ୍କର ହେଉ କିମ୍ବା ବଳଭଦ୍ରଙ୍କର ହେଉ ଜନ୍ମ ନକ୍ଷତ୍ର ପଡ଼ିଥାଏ, ସମ୍ପୃକ୍ତ ବିଗ୍ରହମାନଙ୍କୁ ଦୁଇଥର ବନ୍ଦାପନା କରାଯାଇଥାଏ। ଯଦି ମା ସୁଭଦ୍ରାଙ୍କର ନକ୍ଷତ୍ର ବା ଜନ୍ମ ନକ୍ଷତ୍ର ପଡ଼ିଥାଏ, ଗୋଟିଏ ଥର ବନ୍ଦାପନା ହୋଇଥାଏ। ଏ ସମ୍ପୃକ୍ତ ସେବକମାନେ କରିଥାନ୍ତି। ଯେତେବେଳେ ଦେଖିବେ ପ୍ରଭୁଙ୍କର ସକାଳ ଧୂପ ବଢ଼ି ସାରିଥାଏ, ବେଶ ମଇଲମ ହେବ, ସେତେବେଳେ ଗୋଟିଏ ଆଜ୍ଞାମାଳ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାଏ। ଏବଂ ଯେତେବେଳେ ମଧ୍ୟାହ୍ନ ଧୂପ ଉଠିଥାଏ, ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ମହାଜନ ସେବକଙ୍କ ଦ୍ୱାରା ହସ୍ତରେ ରତ୍ନ ସିଂହାସନକୁ ବିଜେ ହୋଇଥାନ୍ତି ମଦନମୋହନ। ଏବଂ ସେଠି ଯେତେବେଳେ ବନ୍ଦାପନା, କର୍ପୂର ଆଳତି, ବତୀ ଆଳତି ସବୁ ହୋଇଥାଏ, ସମ୍ପୃକ୍ତ ସେବକମାନେ କରିବେ। ବଳଭଦ୍ରଙ୍କ ବାଡ଼ରେ କିଏ କରିଥାନ୍ତି ନା ଏକାଏକ ସେବକ ମୁଦିରସ୍ତ କରିଥାନ୍ତି। ସୁଭଦ୍ରାଙ୍କ ବାଡ଼ରେ ଏକାଏକ ସେବକ ପତି ମହାପାତ୍ର କରିଥାନ୍ତି ଏବଂ ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସାମନ୍ତ କରିଥାନ୍ତି। ତେଣୁ ତିନି ବାଡ଼ରେ ଯେତେବେଳେ ତିନି ସମ୍ପୃକ୍ତ ସେବକଙ୍କ ଦ୍ୱାରା ଯେତେବେଳେ ମଧ୍ୟାହ୍ନ ଧୂପ ହୋଇଥାଏ, ମଧ୍ୟାହ୍ନ ଆଳତି ସମୟରେ ଆଳତି ବନ୍ଦାପନା ହୋଇଥାଏ। ଏବଂ ମଧ୍ୟାହ୍ନ ଧୂପ ଉଠିବା ପରେ, ବଢ଼ିବା ପରେ, ମଧ୍ୟାହ୍ନ ଧୂପ ବଢ଼ିବା ପରେ ସ୍ୱତନ୍ତ୍ର ଆଜ୍ଞାମାଳ ଜଗନ୍ନାଥଙ୍କ ଠାରୁ ପୂଜାପଣ୍ଡା ସାମନ୍ତ ମଦନମୋହନକୁ ପ୍ରଦାନ କରିଥାନ୍ତି। ମଦନମୋହନ ଆଜ୍ଞାମାଳ ପାଇବା ପରେ ଯେତେବେଳେ ମହାଜନ ସେବକଙ୍କ ହସ୍ତରେ ପୁନଶ୍ଚ ଯାଇ ପାଲିଙ୍କିରେ ବିଜେ ହୋଇଥାନ୍ତି, ମୁକ୍ତି ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ ହୁଅନ୍ତି ଏବଂ ବିମାନ ବୋର୍ଡ଼ ସେବକମାନେ ପାଲିଙ୍କି ସ୍କନ୍ଧରେ ଧାରଣ କରିଥିବେ, ଆଗରେ ଘଣ୍ଟୁଆ ସେବକ ଥିବେ, ଛତାର ସେବକ ଛତାର ଧରିଥିବେ, ଏ ବେଢ଼ା କରିଥାନ୍ତି। ବେଢ଼ା କରିବା ପରେ ପାଲିଙ୍କି ଯେତେବେଳେ ଆସି ପୂଜାପଣ୍ଡା ନିଜକ ସମ୍ମୁଖରେ ପହଞ୍ଚି ଯାଆନ୍ତି, ସ୍ୱହସ୍ତରେ ମହାଜନ ସେବକ ମଦନମୋହନକୁ ଜୟବିଜୟ ଦ୍ୱାର ନିକଟକୁ ଆଣିଥାନ୍ତି ଏବଂ ଜୟବିଜୟ ଦ୍ୱାରକୁ ଭିତର ପଟୁ ପ୍ରତିହାରୀ ସେବକ ବନ୍ଦ କରନ୍ତି। ବାହାର ପଟେ ଖଟସଜ ମେକାପ ଗୋଟିଏ ଆସନ ପକାଇ ଦିଅନ୍ତି। ସେ ଆସନ ଉପରେ ମଦନମୋହନ ବିଜୟ ପ୍ରତିମା ବିଜୟ କରିଥାନ୍ତି ଏବଂ ସେଠି ମଧ୍ୟ ନୀତି ବଢ଼ିଥାଏ। ଯେତେବେଳେ ଦେଖିବେ ଆସ୍ଥାନ ପରିଆଡ଼ିଙ୍କ ଠାରୁ ଗୋଟିଏ କୋରା ନେଇକି ପୂଜାପଣ୍ଡା ସାମନ୍ତ ସର୍ପମଣି କରିଥାନ୍ତି। ମଦନମୋହନଙ୍କ ଉଦ୍ଦେଶ୍ୟରେ ସର୍ପମଣି କରାଯାଇଥାଏ ଏବଂ ସେଠି ବନ୍ଦାପନା ହୋଇଥାଏ, ବତୀ କର୍ପୂର ଆଳତି ହୋଇଥାଏ। ଏବଂ ତାପରେ ନୀତି ବଢ଼ିବା ପରେ ପୁନଶ୍ଚ ଯେତେବେଳେ ନୀତି ବଢ଼ିଥାଏ, ମଦନମୋହନକୁ ଦକ୍ଷିଣ ଘରକୁ ମହାଜନ ସେବକମାନେ ନେଇଥାନ୍ତି। ଏଇଭଳି ଭାବରେ ନକ୍ଷତ୍ର ବନ୍ଦାପନା ଶ୍ରୀମନ୍ଦିରରେ ପ୍ରଚଳନ ରହିଛି ବା ପରମ୍ପରା ରହିଛି। ପ୍ରତ୍ୟେକ ବନ୍ଦାପନା ବଳଭଦ୍ରଙ୍କ ପଡ଼ୁ, ଜଗନ୍ନାଥଙ୍କ ପଡ଼ୁ, ସୁଭଦ୍ରାଙ୍କ ପଡ଼ୁ, ଯେମିତି ଆଜି ହେଉଛି କ'ଣ ନା ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ମା ସୁଭଦ୍ରାଙ୍କର। ତେଣୁ ନକ୍ଷତ୍ର ବନ୍ଦାପନା ମଧ୍ୟାହ୍ନ ଧୂପ ପରେ ଏ ନୀତି ହେଇଥାଏ। ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼ିଥାଏ, ଏ ନକ୍ଷତ୍ର ବନ୍ଦାପନା ସମ୍ପୃକ୍ତ ସେବକମାନେ କରିଥାନ୍ତି। ଏବଂ ବିଶେଷ ଭାବରେ ଯେଉଁଦିନ ଏକାଦଶୀ ପଡ଼ିଥାଏ କିନ୍ତୁ ବାହାରେ ବି ଯେ କିଛି ଥାଏ, ସେଦିନ ବେଢ଼ା ବୁଲା ହୋଇନଥାଏ। ଏବଂ ଏ ନକ୍ଷତ୍ର ବନ୍ଦାପନା ଅଣସର ସମୟରେ, ରଥଯାତ୍ରା ସମୟରେ, ଆଡ଼ପ ମଣ୍ଡପରେ ପ୍ରଭୁ ଥିବା ସମୟରେ ନକ୍ଷତ୍ର ବନ୍ଦାପନା ହୋଇନଥାଏ। ଏଭଳି ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତିବହୁଳ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଏକ ସ୍ୱତନ୍ତ୍ର ବନ୍ଦାପନା, ଯାହାକି ତିନି ଠାକୁରଙ୍କ ପାଇଁ ହେଇଥାଏ। ଏବଂ ଜନ୍ମ ନକ୍ଷତ୍ର ଯେତେବେଳେ ପଡ଼ିଥାଏ, ସେଇ ତିଥି ଅନୁଯାୟୀ ଜ୍ୟୋତିଷ ଶାସ୍ତ୍ର କହିବା ପରେ ସେଇଦିନ ହିଁ ନକ୍ଷତ୍ର ବନ୍ଦାପନା ଯାହାର ଆବଶ୍ୟକତା ହୁଏ, ଜଗନ୍ନାଥଙ୍କର ହେଲେ ହେବ, ବଳଭଦ୍ରଙ୍କର ହେଲେ ହେବ, ସୁଭଦ୍ରାଙ୍କର ହେଲେ ହେବ। ତେଣୁ ଏଇଭଳି ଭାବରେ ନକ୍ଷତ୍ର ବନ୍ଦାପନା ଏକ ନୀତିକି ସମସ୍ତେ ଦର୍ଶନ କରିଥାନ୍ତି। ଏବଂ ଯେତେବେଳେ ନୀତି ବନ୍ଦାପନା ହେଉଥାଏ, ନକ୍ଷତ୍ର ବନ୍ଦାପନା, କାହାଳିଆ ସେବକ କାହାଳି ମଧ୍ୟ ବଜାଉଥିବେ। ଏ ପ୍ରକାର ଭବ୍ୟ ଦିବ୍ୟ ଦର୍ଶନ, ଭବ୍ୟ ପରିବେଶରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ହୋଇଥାଏ। ଭକ୍ତମାନେ ମଧ୍ୟ ସାଧାରଣ ନକ୍ଷତ୍ର ବନ୍ଦାପନା ଯେତେବେଳେ ହୋଇଥାଏ, ସେତେବେଳେ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଆନ୍ତି। ତେଣୁ ଆସନ୍ତୁ, ଏ ନକ୍ଷତ୍ର ବନ୍ଦାପନା ଆଜି ହେଉଛି ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ମାଆଙ୍କୁ ସ୍ମରଣ କରି ମାଆଙ୍କୁ ପ୍ରଣାମଟିଏ ଜଣେଇବା। ଜୟ ଜଗନ୍ନାଥ।